ଏ ଭାଉଜ, ଏଇ ତମକୁ ଦେଖିଲା ପରେ ସାହିତ୍ୟ ବହିର ସେ କଥାଟି ମୋ କାନରେ ଗୁଞ୍ଜରିତ ହୋଇ ଉଠୁଛି ଭାଉଜ, ଯେମିତି ଆମେ ପରସ୍ପର ପରିପୂରକ ଭାଉଜ।
ହେଇଠି ବେଣୁ, ମୁଣ୍ଡରେ କଣ ଇଟା ମାଡ଼ ହେଇଯାଇଛି କି?
ଏ?
ହେଁ, ସେଠି ମୋ ଘର ଭାଙ୍ଗିକି ଆଣ୍ଠିଏ ହେଲାଣି, ମୋ ଶଙ୍କରା ଚାପି ଗଲାଣି, ମୋ ଦୁନିଆ ଜିନିଷ ପତ୍ର ନଷ୍ଟ ହେଇଗଲାଣି। ଏ ଟୋକାକୁ ଏଇନା ସାହିତ୍ୟ ବହିର ପରସ୍ପର ପୁରୀ ବିରକ ମନେ ପଡ଼ିଯାଉଛି।
ଓ ଭାଉଜ, ଭାଉଜ, ଭାଉଜ,
ଆମ ସରକାର ଥିଲା ବେଳେ ଆମେ ତମକୁ ଜମି ବିକିଥିଲୁ। ଏବେ ଆମ ସରକାର ନାହିଁ। ଆମ ସରକାର ଯେତେବେଳେ ଥିଲା, ତମ ଘର ଭଙ୍ଗା ହଉଥିଲା? ହଉଥିଲା କି ମତେ କହ।
ତାମାନେ ଆମେ ଯୋଉ ତମକୁ ପଇସା ଦେଇ ଦେଇଛୁ, କେତେ ଲୋକ ପଇସା ଦେଇଛନ୍ତି।
ଓ, ତମେ ପଇସା ଦେଇଥିଲ, ଆମେ ତମକୁ ଜାଗା ବିକି ଦେଇଥିଲ, କାମ ସରିଛି, ଆଉ ସେଠି ଉଠାନି। ଆରେ ବବି ଭାଇ ଭଳିଆ ଲୋକ, କେତେ ବଡ଼ ଲୋକ ସିଏ, ସେ ଗୋଟେ ଟ୍ରି ହାଉସ୍ କରିଥିଲେ, ଅଣ୍ଡରଗ୍ରାଉଣ୍ଡ ଘର କରିଥିଲେ, ତାଙ୍କ ହାତରେ ସେ ନିଜେ ଭାଙ୍ଗିଲେ ନା ନାହିଁ? ତୋ ଉପରେ ଚଢ଼ିକି ତୋତେ ମାରି ଦିଅନ୍ତୁ।
କିଛି ହେଲା ନା ନାଇଁ ବା ଏଠି?
ନେଇଯା, ନେଇଯା, ସେ ଲେଡିଜ ନେଇଯା।
ହେଇ ଉଠ, ହେଇଠି ତମେ ତମର ଯାହା ହଉଛ ହୁଅ, ମୋ ପଇସା ଦେଇଦିଅ, ତାପରେ ତମେ ଭାଇ ପ୍ରେମ କରାକରି ହୁଅ।
କଣ ବୁଝ,
ମୋ ପଇସା ଦେଲେ ମୁଁ ଯାଏ। ଘରଟାକୁ ଭାଙ୍ଗିକି ଚୁନା କରିଦେଲେ ରେ, କଣ କରିବି? ମୋ ସଂସାର ଉଚ୍ଛନ୍ନ ହେଇଗଲା ରେ।
ଜୋର ଜୋରେ କାନ୍ଦ ଭାଉଜ, ଜୋରେ କାନ୍ଦ, ଆହୁରି ଜୋରେ କାନ୍ଦ। ଏଡ଼େ ଜୋରେ କଣ କାନ୍ଦିବ, ଫାଟିଯିବ ସାଉଣ୍ଡ କ୍ଲାରିଟି, ମାନେ ଟେକିକି ରାହା ଟେକିକି। ଏଇ କାନ୍ଦ କାନ୍ଦ।
ଘର ଭାଙ୍ଗିଦେଲେ ରେ। ମଲା ତ କେହି କୁଆଡେ ନାହାନ୍ତି, ତମେ ଏକୁଟିଆ ମୋବାଇଲ ଧରି ଠିଆ ହେଇଛ, ମୁଁ କାହିଁ କାନ୍ଦିବି ବା?
ଆ ତେରିକ କଥାଟା ବୁଝୁନ। ମୋବାଇଲରେ ବର୍ତ୍ତମାନ ଯୋଉ ଭଳିଆ ଯୁଗ ଚାଲିଛି, ଫେସବୁକରେ ପକେଇଦେବି ଅଲଗା ପ୍ରକାର ଭାଇରାଲ ହବ। ତମ ଘର ଭାଙ୍ଗିଛି, ଯାହା ହେଇଛି, ମୋ ଘର ଯୋଉ ଭାଙ୍ଗିଛି, ଟୋଟାଲ ସବୁ ସୋସିଆଲ ମିଡ଼ିଆରେ ହାଇଲାଇଟ୍। ଆଉ କାନ୍ଦ କାନ୍ଦ କାନ୍ଦ।
ସତ କହୁଛ? ଘର ଭାଙ୍ଗିଦେଲେ ରେ, ମୁଁ କଣ କରିବି?
ଆରେ ଜୋରେ ଆଟା କରୁନ, ମୁଁ ଆଟା ଦେଖୁଛି।
କଣ ହବ ମୋର ନା? ମୋ ସଂସାର ଉଚ୍ଛନ୍ନ ହେଇଗଲା ରେ, କିଏ କଉଠି ଅଛ?
ହଁ ହଁ,
ଏଇଠି ବେଣୁ, ଏଇଠି ମୋବାଇଲଟା ଧରି କିଏ କିଏ ହଉଛ? ସିଆଡେ ମୋ ଶଙ୍କରାଟା ଚାପି ହେଇଗଲାଣି ମୋ ଧନ।
କଣ ହେଲା? କଣ ଭାଉଜ, ଶଙ୍କରା ଚାପି ହେଇଗଲା ନା?
ମୋ ଧନ।
ମଲା ଭିଡ଼ିଓ କରିବିନି, ମଲା ଭିଡ଼ିଓ କରିବିନି। ଗୋଟେ ତମ ଶଙ୍କରା ଚାପି ହେଇଗଲାଣି, ତମେ ଏଇଥିପାଇଁ କାନ୍ଦୁଛ? ହୟ ଭିଡ଼ିଓ ବାଲା, ତମେ କଣ ଭାବିଲି ଭାବୁଛ? ଗୋଟେ ତମେ ଘର ଦ୍ୱାର ଭାଙ୍ଗିବ ବୋଲି ଗୋଟେ ମୋ ପିଲା ଜୀବନକୁ ତମେ ନଷ୍ଟ କରିଦେବ, ଗୋଟେ ମା ଛେଉଣ୍ଡ କରିଦେବ। ଛି ଭାଉଜ, ତମେ ବ୍ୟସ୍ତ ହୁଅନି, ତମେ ଆଉଥରେ କାନ୍ଦ, ମୁଁ ଭଲ କି ରେକର୍ଡିଂ କରୁଛି, ଆଜି ଛାଡ଼ିବି। କେମିତି ତମ ଗୋଟେ କରିବି? ଆମ ଜୀବନ କଣ ଜୀବନ ନୁହେଁ? ତମେ ଗୋଟେ ଆମ ମୁହଁକୁ ଚାହୁଁନ। ତମେ ତାଙ୍କ ଘର ଭାଙ୍ଗିଲ, ମୋ ଘର ଭାଙ୍ଗିଲ, ତାଙ୍କ ପିଲାକୁ ମାଟିରେ ମିଶାଇଦେଲ, ଜେସିବି ତଳେ ଚାପି ହେଇଗଲା। ଭାଉଜ, ତମେ ଜମା ବ୍ୟସ୍ତ ହୁଅନି, ବ୍ୟସ୍ତ ହୁଅନି ଭାଉଜ।
ବେଣୁ, ତମେ କାହିଁ ବୁଝୁନ?
କଣ?
ଶଙ୍କରା ମୋ ପିଲା ନା କଣ?
ଆଉ
ତମେ ତ ଏତେ ଥର ମୋ ଘରକୁ ଆଉଛ ଯାଉଛ, ତମେ କଣ ଜାଣିନ ମୋ ଗର୍ଭ ଘରଟା ଖାଲି ବୋଲି? ମଲା, ଶଙ୍କରାଟା ମୋ କୁକୁଡ଼ା ଚିଆଁ।
କଣ ଭାଉଜ? ଭାଉଜ, ଶଙ୍କରା ତମ ଛୁଆ ନୁହଁ, ତମ କୁକୁଡ଼ା ସିଏ? ଏ ଭଗବାନ!
ମାସେ ତଳେ ମା ପେଟ ତଳୁ ଗରମ ପାଇକି 5 ଦିନ ହେଲା ଫୁଟିଛି ଅଣ୍ଡାରୁ। ଦେଖିଲା ବେଳକୁ ଏ ଡୋଜର ବାଲା ମୋ ଛୁଆଟାକୁ ଖାଇଗଲେ।
ଓହୋ ଭାଉଜ, ତମେ ଏଇଥିପାଇଁ କାନ୍ଦନି, ବ୍ୟସ୍ତ। ଲୋକଙ୍କର କେତେ କଣ ମାଟିରେ ମିଶିଗଲାଣି। ତମର ସାଧାରଣ କୁକୁଡ଼ା ଚିଆଁଟା ମାଟିରେ ମିଶିଗଲା ଯେ ଆଙ୍କର ଭାସିଗଲା।
ହେଇଠି ବେଣୁ, ସେ କଥା କହିବନି।
କଣ?
ହେଇଠି ଅନ, ଅଣ୍ଡାଟା ଆଣିଥିଲି, ଫୁଟିଥାନ୍ତା, ସିଏ ଛୁଆ ଦେଇଥାନ୍ତା, ତାପରେ ସିଏ ଅଣ୍ଡା ଦେଇଥାନ୍ତା, ସିଏ ଛୁଆ ଦେଇଥାନ୍ତା, ଫେର ଅଣ୍ଡା ହେଇଥାନ୍ତା। କେତେ ଆଶା କରିଥିଲି ଧନୀ ହେବି ବୋଲି, ହେଲେ ଏ ବାଡି ବଡା ମୋ ଛୁଆଟାକୁ ଖାଇଗଲେ।
ଭାଉଜ, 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 କାନ୍ଦ ବନ୍ଦ କର। ଅଣ୍ଡା ଛୁଆ, ଛୁଆ ଅଣ୍ଡା, ଅଣ୍ଡା ଛୁଆ। ସେତିକିବେଳେ ଗୋଟେ 10 ମିନିଟ୍ ହେଲା ଚଲେଇଛନ୍ତି, ଅଣ୍ଡା ଛୁଆ, ଅଣ୍ଡା ଛୁଆ, ଅଣ୍ଡା ଛୁଆ। କାନ୍ଦ ବନ୍ଦ କର। ଗୋଟେ ଏତେ ବଡ଼ ଶ୍ରଦ୍ଧାରେ ଗେଲ କରି ଗୋଟେ ଲୁହାଟା ପୋଛି ହଉଛି।
ଏଇଠି ଧର ଆକୁ। କଣ କହିବି, ତମେ ତ ଜାଣିଛ ତମ ଭାଇଙ୍କର ମୋର ଝଗଡ଼ା, ସେ ମତେ ଛାଡ଼ି ହାଇଦ୍ରାବାଦ ପଳେଇଛନ୍ତି। ଆଉ ତମେ ତ ଯେତେବେଳେ ଆସ ଖାଲି ତର ତର ହେଇଯାଅ, ଆଉ ତମେ କଣ ମୋ ଦୁଃଖ କଥା ଭଲ କି ବୁଝ?
ଓହୋ ଭାଉଜ, ତମେ ତ ଜାଣିଛ ମୁଁ ସବୁବେଳେ ଟିକେ ତରତର, କାମ ବ୍ୟସ୍ତ ଭିତରେ ଟିକେ ତରତର ହେଇକି ରୁହେ। କେତେ ଲୋକଙ୍କ କଥା ବୁଝିବି କହିଲ? ଏପଟେ ତମ କଥା, ସେପଟେ ଭାଉଜ କଥା, ସେପଟେ କାରଗିଲ ବସ୍ତି, ସେପଟେ ମୋର ଘର କଥା, ଏମିତି କଣ ହେଲା? ଏ ଯୋଉ ଶୁଣୁନ, ତରତର ସିନା ଆସେ, ତରତରରେ ଯାଏ, କିନ୍ତୁ ଗୋଟିଏ ଜିନିଷ ଭାରି ମଠେଇକି କାମଟା ହୁଏ। କଣ ପଚାରୁନ?
କଣ ବା?
ଏଇଆ, ଏଇଟା କଣ?
ପଖାଳ।
ଆରେ ଖାଲି ଏଇ ବେଲା, ଏଇ ବେଲା କଥା ଦେଖିଲାଠୁ ମୋର ମନେ ପଡ଼ିଗଲା ତମର ସେ ଯେ ଗେଲା।
ବେଲା ବେଲା ବେଲା।
ବୁଝିଲ ଭାଉଜ, ତମେ ମୁଁ ତମ ଘରକୁ ଆସେ, ତରତର ହେଇକି ଆସେ, ଆସିକି ବସି ପଡ଼େ। ବିଶ୍ୱାସ କର ଭାଉଜ, ଏଇ ବେଲାରେ ବେଲେ ପଖାଳ ବାଢ଼ି ଦିଅ, ତା ସାଙ୍ଗକୁ ଶୁଖୁଆ ଚଡ଼ଚଡ଼ି। ଓ, ଯିଏ ଖାଇଛି ସିଏ ତା ମଜା ଜାଣିଛି। ପଖାଳ ସାଙ୍ଗକୁ ବଡ଼ି ଚଟଣି, କଞ୍ଚା ଲଙ୍କା ଲୁଣ, ଆମ୍ବୁଲ ପାଣି। ଓ, ଏତେ ପଖାଳକୁ ଶୁଖୁଆ ଚଡ଼ଚଡ଼ି।
ବେଣୁ, ସତିକି ରୁହ ବା। ତମର ଯୋଉ ଚଟା, ଯୋଉ ଚାଟି ଚାଟି ଖାଅ, ସେଇଥିପାଇଁ ମୁଁ ତମକୁ ଚଟା ଡାକେ। ଆଉ ହେଇଠି ଏଠିକି ଆଇଲ।
ଓ, ଏଇଠି ତମେ ଡାକିବ କଣ ଦାଣ୍ଡ ମଝିଟାରେ? ଚଟା ମତେ।
ମୁଁ ଯୋଉ ଦିନ ଦିପହରେ ଶୁଖୁଆ ରାନ୍ଧିଲା ବେଳେ କାନ୍ଥରେ ଆସିକି ଏମିତି ଡେଙ୍ଗି ହେଇକି ଯୋଉ ମତେ ଉଣ୍ଡୁଥିଲ, ଶୁଖୁଆକୁ ଗୋଟେ ଡାହୁକ ଭଳିଆ, ଯେମିତି ଏବେ କଟାସ ଭଳିଆ ଖାଇଯିବ ତାକୁ।
ହଁ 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 ହଁ, କଥାଟା ବୁଝୁନ ଭାଉଜ। ଆଉ ମୁଁ କଣ ତମକୁ ଅନଉଥିଲି? ତମକୁ ଅନଉନଥିଲି। ଏ ତମ ବେଲା ଧର, ଏ ଚଟୁ ଚଟୁ ମୁଁ ଧରିଛି, ଏ ଚଟା ଏଇଠି। ଭାଉଜ, ମୁଁ କଣ ତମକୁ ଅନଉଥିଲି?
ଆଉ
ତମେ ଯେତେବେଳେ ଚୁଲିରେ ଶୁଖୁଆ ରାନ୍ଧୁଥିଲ, ମୁଁ ତମ ଶୁଖୁଆ ଚଡ଼ଚଡ଼ିକି ଅନଉଥିଲି, ତମକୁ କଣ ଅନଉଥିଲି?
ମଲା, ଯେମିତି ଅନଉଥିଲ କଟାସ ଭଳିଆ ଖାଇଯିବ ତାକୁ। ତମରି ପାଇଁ ତ ରାନ୍ଧୁଛି, ଏମିତି ଲୋଭ କଲେ ହବ? ଛାଡ଼, ଆଉ କଣ ସେ ଶୁଖୁଆ ଅଛି ନା ସେ ଘର ଅଛି? ମୋ ଘର ଲୋ, ଜଗଡ଼ିକିଆ ମରୁଛନ୍ତି, ମୋ ଘରଟାକୁ ଭାଙ୍ଗିଦେଲେ।
ଓହୋ ଭାଉଜ,
ତାଙ୍କ ଉପରେ ଟ୍ରକ ଚଢି ଯାଉ, ତାଙ୍କରି ଉପରେ ତାଙ୍କ ଡୋଜର ଚଢି ଯାଉ, ସେ ଡୋଜର ଚକା ତଳେ ଚାପି ହେଇକି ମରିଯାଆନ୍ତୁ।
ଓ ଓ
ମୋ ଘରଟାକୁ ଖାଇଗଲେ ଲୋ, ମୋ ଘର।
ଏ ଭାଉଜ, ଏ
ଏମିତି କାଇଁ ହଉଛ ବା?
ତମେ କଣ ସେଦିନର କଥା ଭୁଲିଗଲ ଭାଉଜ?
କୋଉ ଦିନ କଥା?
ତମ ଭଲ ମନ୍ଦରେ ମୁଁ ଛିଡ଼ା ହଉଥିଲି, ମୋ ଭଲ ମନ୍ଦରେ ତମେ ଛିଡ଼ା ହଉଥିଲ।
କେବେ ବା?
ତମ ସୁଖ ଦୁଃଖରେ ମୁଁ ଛିଡ଼ା ହଉଥିଲି, ମୋ ସୁଖ ଦୁଃଖରେ ତମେ ଛିଡ଼ା ହଉଥିଲ।
ମନେ ନାହିଁ କହୁନୁ।
ତମେ ଶ୍ରଦ୍ଧାରେ ଶୁଖୁଆ ଚଡ଼ଚଡ଼ି କରୁଥିଲ, ମୁଁ ସେ ଚଡ଼ଚଡ଼ିକି ଚାଟି ଚୁଟି ସଫା କରିଦେଉଥିଲି। ଆଉ ଆମେ ଦୁହେଁ ଅଙ୍ଗାଙ୍ଗୀ ଭାବେ ଜଡ଼ିତ ଭାଉଜ।
ହେଁ,
ତମକୁ ଦେଖିଲା ପରେ, ଏ ଭାଉଜ, ଏ ତମକୁ ଦେଖିଲା ପରେ ସାହିତ୍ୟ ବହିର ସେ କଥାଟି ମୋ କାନରେ ଗୁଞ୍ଜରିତ ହୋଇ ଉଠୁଛି ଭାଉଜ, ଯେମିତି ଆମେ ପରସ୍ପର ପରିପୂରକ ଭାଉଜ।
ହେଇଠି ବେଣୁ, ମୁଣ୍ଡରେ କଣ ଇଟା ମାଡ଼ ହେଇଯାଇଛି କି?
ଏ
ହେଁ, ସେଠି ମୋ ଘର ଭାଙ୍ଗିକି ଆଣ୍ଠିଏ ହେଲାଣି, ମୋ ଶଙ୍କରା ଚାପି ଗଲାଣି, ମୋ ଦୁନିଆ ଜିନିଷ ପତ୍ର ନଷ୍ଟ ହେଇଗଲାଣି। ଏ ଟୋକାକୁ ଏଇନା ସାହିତ୍ୟ ବହିର ପରସ୍ପରର ପୁରୀ ଲୋକ ମନେ ପଡ଼ିଯାଉଛି।
ଓ ଭାଉଜ, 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 ମୁଁ ଟିକେ ତମକୁ ଦେଖିଲା ପରେ ଟିକେ ଇମୋସନାଲ ହେଇଗଲି ନା। ଆଉ ଏମିତି କଣ ଭାଉଜ? କାନ୍ଦ କାନ୍ଦ, ଶୁଣ, ଏ ରହ, ମୁଁ ଟିକେ ବାଳଟାକୁ କାଟିଦିଏ। ଭଲ ହେଲା। ଏ ତମ ବେଲାଟାକୁ ପକେଇ ସାରିଲେ ମୁଁ କାହିଁ ଚଟୁ ଧରିଛି? ଏଇଠି ଦେଖ ତମ ଚଟା। ଆଜି ତମ ଚଟୁକୁ ତମ ବେଲା ଭିତରେ ରଖିଦେଉଛି, ରହିଲା।
ଏଇଠି ଘର ଭାଙ୍ଗିକି କଣ ହେଲାଣି, ତମକୁ ଏଇଠି ଲଭ ସିନ୍ କରିବାକୁ ମନେ ପଡୁଛି।
ଆ ଭାଉଜ ବାବୁ, ଘର କଥା ଚିନ୍ତା ପଡୁଛି। ତମକୁ ଯୋଉ ଦେଖିଲା ପରଠୁ ମୁଁ ଯୋଉ ବ୍ରହ୍ମପୁର ଯାଇଥିଲି, ମଝିରେ ତମର ଅରୁଚି ହଉଥିଲା, ମୁଁ ତମ ପାଇଁ ଫାଡ଼ିଆ ଆମ୍ବୁଲ ଆଣିଥିଲି। ସେ ଆମ୍ବୁଲଟାକୁ ଏ ବିଡ଼ିଆ ବାଲା ଜେସିବିରେ ଚାପି ଚୁପି ଦେଲେ ଭାଉଜ, ଚାପି ଚୁପି ଦେଲେ।
ହେଇଠି ବେଣୁ, ଆଉ ସେ ଆମ୍ବୁଲ କଥା ମତେ ମନ ପକାଅନି।
କାହିଁକି ଭାଉଜ?
ଏ ବେଣୁ, ଏ
ଭାଉଜ,
ମୋ ଆମ୍ବୁଲ ଯେମିତି ଚାପି ହେଇଯାଇଛି, ମୋ ପାମ୍ପଡ଼ ଯୋଉ ଆଣିଥିଲ ମୋ ପାଇଁ, ତା ଅବସ୍ଥା କେମିତି ଅଛି ବେଣୁ?
ଆଉ ନା ଆମ୍ବୁଲ ଚାପି ଗଲା, ପାମ୍ପଡ଼ର ଅବସ୍ଥା କେମିତି ଅଛି? ସତରେ ପାମ୍ପଡ଼ ତମ ପିଲା ଛୁଆ ସଂସାର, ତା ଅବସ୍ଥା କେମିତି ଅଛି? ହଉ, ଯଦି କହିଲଣି ସେ ପାମ୍ପଡ଼ କଥା, ସେ ପାମ୍ପଡ଼ର ଆତ୍ମକାହାଣୀ ତମକୁ ଶୁଣଉଛି ଭାଉଜ। ତମ ପାଇଁ ଗେଲରେ ଯୋଉ ବ୍ରହ୍ମପୁରୀ ପାମ୍ପଡ଼ ଆଣିଥିଲି, ସେ ପାମ୍ପଡ଼କୁ ତା ଭିତରେ ମୁଁ ପୂରେଇକି ରଖିଥିଲି, ଆଜବେଷ୍ଟ ତଳେ ଗେଞ୍ଜିକି ରଖିଥିଲି। ହେଲେ ମୁଁ ଯେତେବେଳେ ଭିତରକୁ ଯାଏ, ସେ ବିଡ଼ିଏ ବାଲା ଏମିତି ପାଣି ମାଇଲେ, ମୋ ଦେହରେ ପାଣି ବାଜି, ମୋ ଦେହରୁ ପାଣି ଦାସ ସେ ପାମ୍ପଡ଼ ଭିତରେ ପଶି ପାମ୍ପଡ଼ ଚୁରମାର ହେଇଗଲା ଭାଉଜ।
ବେଣୁ,
ପାମ୍ପଡ଼ ତ ପାଇଲିନି, ପାମ୍ପଡ଼ର ଜରିଟା ମତେ ମିଳିଲାନି ଭାଉଜ।
ବେଣୁ, କୁହନି, ଆଉ ଭାରି ବାଧୁଛି। ତାଙ୍କ ବୟସ ବୁଡୁ, ସେ ମରି ଯାଆନ୍ତୁ, ତାଙ୍କୁ କୁଷ୍ଠ ହଉ, ତାଙ୍କୁ ଯକ୍ଷ୍ମା ହଉ।
ହଉ, ଆହା, ଚିନ୍ତା ଓହୋ ତେରିକେ ଭାଉଜ, ତମ ଏମିତି କାହିଁ ହଉଛ କହିଲ? ଆଜି କାନ୍ଦ ବନ୍ଦ କର। ଶୁଣ, ତମ କଥା ମୁଁ ବୁଝିବି। ଅସୁବିଧା କୁହ, ଅସୁବିଧା କଣ କୁହ ଭାଉଜ।
ଏ ବେଣୁ, ଏ ବାଡ଼ି ପଡ଼ା ମାନେ ତ ମୋ ଘର ଦ୍ୱାର ଭାଙ୍ଗିଦେଲେ, ମୋର ଏବେ ଠିକଣା ହବ କଣ?
ଠିକଣା, ଠିକଣା କାର୍ଗିଲି ବସ୍ତି, ସେଇଠି ଆମେ କରିବା ମସ୍ତି।
ହଁ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।